ଓଡ଼ିଶା ରାଜନୀତିର ସବୁଠୁ ଚର୍ଚ୍ଚିତ ଚେହେରା ସୁରେଶ କୁମାର ରାଉତରାୟ କଂଗ୍ରେସକୁ ଯେତିକି ଭଲ ପାଆନ୍ତି, କଂଗ୍ରେସ ପାଇଁ ସେତିକି ଦିନ ରାତି ବି ଏକ କରନ୍ତି। ଆମ ସହିତ ଅଛନ୍ତି ତାଙ୍କର ପୁଅ ଯିଏ ରହିଛନ୍ତି ମନ୍ମଥ ରାଉତରାୟ। ସେ କଂଗ୍ରେସରୁ ଲଢ଼ିବେ ନାହିଁ ବୋଲି ସିଧାସଳଖ ଘୋଷଣା କରିଛନ୍ତି। କାହିଁକି ଲଢ଼ିବେ ନାହିଁ, କ'ଣ ରହିଛି କାରଣଟି ଆଲୋଚନା କରିବା ସହିତ। ସାର୍, ଆପଣ କଂଗ୍ରେସରୁ ଲଢ଼ିବେ ନାହିଁ, କ'ଣ ପାଇଁ ହଠାତ୍ ଏ ନିଷ୍ପତ୍ତି?
ହଠାତ୍ ତ ମୁଁ କାହିଁ ବୁଝିପାରୁନି। ସମସ୍ତେ ଆପଣମାନେ ସମସ୍ତେ ସେ ଗୋଟିଏ କଥା କହୁଛନ୍ତି ହଠାତ୍। ଇନଫ୍ୟାକ୍ଟ ମୁଁ କହିବାକୁ ଚାହୁଁଥିଲି ଯେ ଆପଣଙ୍କୁ କିଏ କହିଲା ଯେ ମାନେ ବାରମ୍ବାର ମିଡ଼ିଆରେ, ନ୍ୟୁଜ୍ ପେପର୍ସରେ, ମୁଁ ତ କିଛି ନିଷ୍ପତ୍ତି ନେଇନି କେଉଁ ଦଳ ପାଇଁକି। ମୋତେ ତ କେବେ ପଚରା ହେଇନି ମୋ ମତକୁ ନେଇକି। ଆପଣ ବାବାଙ୍କୁ ପଚାରି ଦେଇଛନ୍ତି, ବାବା କଂଗ୍ରେସର, ତ ସିଏ କହିଦେଲେ କଂଗ୍ରେସର। ତ ସିଏ କିନ୍ତୁ ମୋତେ କେବେ ବି ମୋ ଉପରେ କେବେ ବି କେଉଁ ଡିସିସନ୍ ମୋ ଉପରେ ଥୋପି ନାହାନ୍ତି କି କେବେ କହିନାହାନ୍ତି ତୁ ବାଧ୍ୟ ଏଇ ଦଳରେ ହିଁ ତୁ ଛିଡ଼ା ହବୁ, କେବେ ବି ସେ କହିନାହାନ୍ତି। ତ ମୁଁ ଭାବୁଥିଲି ଯେ ମୁଁ କିଛି ଦିନ ହେଲାଣି ଦେଖି ଆସୁଛି କେଉଁ ପେପରରେ ନହେଲେ କେଉଁ ହେଡ଼ଲାଇନ୍ସରେ କେଉଁଠି ନା କେଉଁଠି ମୋ ନାଁଟା ଆସିଯାଇଥିବ କେଉଁଥିପାଇଁ ଗୋଟେ। ତ ମୁଁ ତ ମୋ ଗ୍ରାସରୁଟ୍ ୱାର୍କର, ମୋତେ ଭଲ ଲାଗେନି ବି ଏତେ ଆନାଉନ୍ସମେଣ୍ଟସ୍। ମୁଁ ଟିକେ ଡିସିପ୍ଲିନ୍ ଲାଗେ, ଭଲ ଲାଗେ। ଯଦି ବି ଯେତିକି ସମୟ ଚାକିରି କରୁଛ, ଯେତିକି ସମୟ ତୁମେ ଦେଉଛ, ତମେ ଶାନ୍ତି ଶୃଙ୍ଖଳାରେ ଆରାମସେ କାମ କର ପେସେଣ୍ଟଲି। ତ ମୋତେ ଏଇଟା ଖରାପ ଲାଗୁଥିଲା ମୋର ଏଣ୍ଟାୟାର ଟିମ୍କୁ, ମୋର ଟିମ୍ କହିବାଟା ଭୁଲ ହେଉଛି, ମୁଁ ମାନେ ଭୁଲ ସେ କହିଦେଉଛି, ମୋର ନୁହଁ, ଏଇଟା ଆମ ଟିମ୍, ଯେଉଁ ବାବାଙ୍କର ଟିମ୍ଟା, ସେମାନେ ଗୋଟେ ମତ ଦେଇଛନ୍ତି, ଏଣ୍ଟାୟାର ଜଟଣୀବାସୀ ଗୋଟେ ମତ ଦେଇଛନ୍ତି। ଆପଣ ନିଜେ ବି ରିସର୍ଚ୍ଚ କରିପାରିବେ ଯାଇକି, ଷ୍ଟୁଡେଣ୍ଟସ୍ ଠୁ ଧରି ମାନେ ଇଣ୍ଟେଲେକ୍ଚୁଆଲ୍ସ ଠୁ ଧରି, ଟିଚିଂ ଫ୍ୟାସିଲିଟି ମାନେ ଫ୍ୟାକଲ୍ଟି ଠୁ ଧରି, ଅଫିସର୍ସ ମାନଙ୍କଠୁ ଧରି, ଗଭର୍ଣ୍ଣମେଣ୍ଟ ଅଫିସେସ୍, ପ୍ରାଇଭେଟ୍ ଅଫିସେସ୍, ସମସ୍ତଙ୍କଠୁ ଧରି, ଯେଉଁମାନେ ମୋତେ ଚିହ୍ନି ବି ନାହାନ୍ତି ଏବେ ଚିହ୍ନିଗଲେଣି, ମନକୁ ମନ ଆସିକି ମୋତେ ଗୋଟେ ମତ ଦେଇକି ଯାଆନ୍ତି। ତ ମୁଁ ସେ ମତକୁ ସମ୍ମାନ ଦେବାକୁ ଚାହୁଁଛି। ସେ ମତଟା ଯେଉଁ ହେଉଛି ଯେ ସେ ଚାହୁଁନାହାନ୍ତି ଯେ ଏଣ୍ଟାୟାର ଟିମ୍ଟା ଯେ 2024ରେ ମନ୍ମଥ ରାଉତରାୟ କଂଗ୍ରେସରୁ ଛିଡ଼ା ହଉ ବୋଲି ସେମାନେ ଚାହୁଁନାହାନ୍ତି। ତା ମାନେ ନୁହେଁ ଯେ କଂଗ୍ରେସ ପାର୍ଟିରେ କିଛି ଅସୁବିଧା ଅଛି। କଂଗ୍ରେସ ପାର୍ଟିରେ ବହୁତ ଭଲ ଭଲ ବ୍ୟକ୍ତିମାନେ ଅଛନ୍ତି, କ୍ୟାଣ୍ଡିଡେଟ୍ସ ଅଛନ୍ତି, ତାଙ୍କର ନେଟୱାର୍କ ଅଛି, ସେମାନେ ଖଟିଛନ୍ତି, କାମ ବି କରିଛନ୍ତି, ସେ ତାଙ୍କ କ୍ୟାଣ୍ଡିଡେଟ୍ସ ଖୋଜିବେ ଇନ୍ ଟାଇମ୍। ତ ଏଇ ଯେଉଁ ଆନାଉନ୍ସମେଣ୍ଟ ଗୁଡ଼ା ହେଉଛି ନା କଂଗ୍ରେସ ପାର୍ଟି ପାଇଁ ଠିକ୍ ହେଉଛି, ନା ମୋ ପାଇଁ ଠିକ୍ ହେଉଛି, ନା ମୋ ଟିମ୍ ପାଇଁ ଠିକ୍ ହେଉଛି। ମୋ ଟିମ୍ ଭାବୁଛି ଯେ ଆପଣ ବୋଧେ କଂଗ୍ରେସରୁ କହିଛନ୍ତି, କିନ୍ତୁ ଆମ ମତକୁ ଆପଣ ସେତିକି ସମ୍ମାନ ଦେଲେନି ବୋଧେ। ମୁଁ ଚାହୁଁନି ମୋ ପାଇଁ କିଛି କନଫ୍ୟୁଜନ୍, ମୋ ଜୀବନରେ ମୁଁ କେବେ କନଫ୍ୟୁଜନ୍ କରିନି କି ଆଗକୁ କରିବାର ନାହିଁ। ଆଉ ମୁଁ ଏଇଥିପାଇଁ କହୁଛି ଯେ ମୁଁ ହାରିବାକୁ କେବେ ଡରିନି, ଆଉ ଯେଉଁଟା ସତ ସେଇଟା ସତ କହିବା ଦରକାର। ମୁଁ ଜାଣିଛି ଯେ କେଉଁ ବି ଦଳରେ ଗଲେ ମୋ ଭଳିଆ ପିଲାକୁ ଆକ୍ସେପ୍ଟାନ୍ସ ହେବ। ଆଉ ଯଦି ବି ଆପଣ ରିସର୍ଚ୍ଚ ବି କରିବେ କି ଯାଇକି ଏନକ୍ୱାରି କରିବେ, ଆପଣ ପାଇଯିବେ ଯେ ଇଏ ପିଲା ଯେଉଁ ବି ଦଳକୁ ଗଲେ ଜିତିବ। ଆଇଡ଼ିଆ is ଖାଲି ଜିତିବାର ନାହିଁ, ମୋତେ ଦରକାର ଯେ ସେ ଜିତିଲା ପରେ ମ୍ୟାକ୍ସିମମ୍ କାମ, maximum delivery within time, with discipline, ବିନା ଦୁର୍ନୀତି, ମାନେ ନୋ କରପ୍ସନରେ କେମିତି ଆମେ ଅଞ୍ଚଳବାସୀ ପାଇଁ କରିବା ମ୍ୟାକ୍ସିମମ୍।
ଚର୍ଚ୍ଚା ଏଇଥିପାଇଁ ହେଉଥିଲା ଯେ ଆପଣ ସୁରେଶ କୁମାର ରାଉତରାୟଙ୍କ ପୁଅ। ସୁରେଶ କୁମାର ରାଉତ କହିଲେ କଂଗ୍ରେସକୁ ବୁଝାଏ, କଂଗ୍ରେସ କହିଲେ ସୁରେଶ କୁମାର ରାଉତରାୟ ବୁଝାଏ, ତ ତାଙ୍କ କଥାକୁ କ'ଣ ଆପଣ ସମ୍ମାନ ଦେବେ?
ଶୁଣନ୍ତୁ, ଗୋଟେ ଦଳକୁ ଗୋଟେ ଇଣ୍ଡିଭିଜୁଆଲକୁ କରିଦେବାଟା ମୁଁ କାହିଁ ଭାବୁଛି ଠିକ୍ ନୁହଁ। ବହୁତ ନେତୃତ୍ୱ ଅଛନ୍ତି ଯେଉଁମାନେ ଲାଗିଛନ୍ତି କଂଗ୍ରେସ ପାଇଁ। ଆପଣ ସେ କ୍ୟାମେରାରେ ଆସୁନାହାନ୍ତି ବୋଲି ତ ଆପଣ ଭୁଲି ଯାଆନ୍ତୁନି ତାଙ୍କ କଣ୍ଟ୍ରିବ୍ୟୁସନ୍। ସବୁ ଅଞ୍ଚଳରେ କେଉଁଠି ନା କେଉଁଠି ସମସ୍ତେ ଲାଗିଛନ୍ତି କଂଗ୍ରେସ ପାଇଁକି। ମୁଁ ବହୁତ ପିଲାଙ୍କୁ ଦେଖାହେଇଛି, ସେମାନେ ବି ଏନ୍ଥୁ ଅଛି, ସେମାନେ ବି କଂଗ୍ରେସ, ଖାଲି ସୁର ଭାଇ କଂଗ୍ରେସ ନୁହଁ। ସୁର ଭାଇ ମିଡ଼ିଆରେ ଆସୁଛନ୍ତି କଂଗ୍ରେସ ପାଇଁ କହୁଛନ୍ତି, ଠିକ୍ ଅଛି, ସ୍ପୋକ୍ସ ପର୍ସନ ଭଳିଆ ଆପଣ ମାନି ନିଅନ୍ତୁ, କିନ୍ତୁ ସିଏ ଏକୁଟିଆ କଂଗ୍ରେସ ନୁହଁ। କଂଗ୍ରେସର ବହୁତ ଭଲ ନେଟୱାର୍କ ଅଛି, ପୁରୁଣା ପାର୍ଟି ଅଛନ୍ତି ଏବେ ବି। ଆପଣ ଭାବନ୍ତୁନି ୱାଇପ୍ ଆଉଟ୍ ହେଇଗଲା କି କ'ଣ ହେଇଗଲା, ସେଇଟା ନାହିଁ। ମୋର ଦରକାର ଯେ ଜଟଣୀ ପାଇଁକି ମ୍ୟାକ୍ସିମମ୍ କାମ କେମିତି କରିପାରିବି ମୁଁ, ଆଉ ଇନ୍ ଟାଇମ୍ କେମିତି କରିପାରିବି। ମୋର ଏଣ୍ଟାୟାର ଅଞ୍ଚଳବାସୀ ମୋତେ କ'ଣ ମତ ଦେଇଛନ୍ତି ଯେ ମୋତେ ସେ କ'ଣ ଦେଖୁଛନ୍ତି, ମୋତେ ଦେଖୁଛନ୍ତି ସେ ଚାହୁଁଛନ୍ତି ଗୋଟେ ଲଙ୍ଗ ଟର୍ମ ଭିଜନ ନେଇକି ଆସେ। ତୁ 25 ବର୍ଷ କି 24 ବର୍ଷ 22 ବର୍ଷର ଚାକିରିକୁ ତ୍ୟାଗ କରିକି ଆସିଛୁ, ତ ସେ ଚାକିରି ଜାଗାରେ ତୁ ଯେଉଁ ତ୍ୟାଗ କରିଛୁ ସେତିକି ବୟସ ସେତିକି ବର୍ଷ ତୁ ଯେମିତି ପୁରା ମାନେ ଏଇ ଯେଉଁ ଆକ୍ଟିଭିଟିରେ ପୁରା ତୋର ସେତିକି ଲଙ୍ଗ ତୋର କ୍ୟାରିୟର ରହୁ ଏଠି, ତୁ ସେତିକି ଲମ୍ବା କ୍ୟାରିୟର ରହିଲେ ତୁ ସେତିକି ଅଞ୍ଚଳ ପାଇଁ ସେତିକି କାମ କରିପାରିବୁ, ତୁ ଆଗକୁ ବଡ଼, ଆମେ ତ ପଛରେ ଅଛୁ, ତୋ ତ୍ୟାଗକୁ ଆମେ କେବେ ଭୁଲିବୁ ନାହିଁ। ତ ସେଇ ଯେଉଁ ମନୋବୃତ୍ତି ଅଛି, ସେମାନେ ଗୋଟେ ମତ ଦେଇଛନ୍ତି, ଆମେ ସେ ମତକୁ ଯଦି ଆମେ ସମ୍ମାନ ଦେବାନି, ଆମେ ଖାଲି କହିବା ଯେ ମୁଁ ଜଣେ ଗୋଟେ ବ୍ୟକ୍ତିଙ୍କର ପୁଅ ଆଉ ସେଇଟା ହିଁ ସେଇ ପ୍ରଥାଟାକୁ ଚଲେଇବା ନା, ଆମର ଯେଉଁ ସମ୍ବିଧାନ ଦେଇଛି ଆମକୁ ଅଧିକାର ଯେ ଆମକୁ ସମୟ ସମୟରେ ଅପଡେଟ୍ ବି ହେବାକୁ ପଡ଼ିବ। ଆମ ଅଞ୍ଚଳବାସୀ ପାଇଁ କ'ଣ ଏକ୍ଜାକ୍ଟଲି ହେଇପାରିବ, କେତେ ଜଲ୍ଦି ହେଇପାରିବ, କିଏ କେତେ ଅଧିକା କରିପାରିବ, ଆମେ ସିଆଡ଼ିକି ଭାବିବା। ମୁଁ ଟୋଟାଲି ଇଲେକ୍ସନ୍ ୱେରେ କି ଇଲେକ୍ସନ୍ ଭାବରେ ଭୋଟ କେତେ ମିଳିବ କ'ଣ ମିଳିବ ତାକୁ କ୍ୟାଲକୁଲେସନ୍ ଆଣିନି। ମୁଁ ଜାଣିଛି ଯେ ମୁଁ ଯେଉଁ ଦଳକୁ ଯିବି ମୋତେ ଭୋଟ ମିଳିବ, ମୁଁ ଜାଣିଛି, ମୁଁ ଏବେ ବି କହୁଛି, ଏବେ ବି ମୁଁ ଜାଣିଛି ଯେଉଁ ଦଳକୁ ଯିବି ମୋତେ ଭୋଟ ମିଳିବ, ମୋତେ ଲୋକ ପସନ୍ଦ କରୁଛନ୍ତି, ସମ୍ମାନ ମିଳୁଛି, ସବୁ ଟପ୍ ଟୁ ବଟମ୍, ଯେ ଛୋଟ ଛୁଆ ବି ହଉ।
ମୁଁ ସ୍କୁଲ ମାନକେ ଯାଉଛି, ସମସ୍ତେ ଆସି କୁଣ୍ଡେଇ ହେଉଛନ୍ତି, କ୍ୟାପ୍ଟେନ୍ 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 କରିକି। ତାଙ୍କ ପ୍ରିନ୍ସିପାଲ୍ସ ହୁଅନ୍ତୁ, ଟିଚର୍ସ ମାନେ ହୁଅନ୍ତୁ, କହନ୍ତି ଆପଣ ଭଳିଆ ପିଲା ଆସିବା ଦରକାର, ଦୟା କରିକି ଆପଣ ଛାଡ଼ିବେନି, ଜମା ବ୍ୟସ୍ତ ହେବେନି, ଆମେ ସମସ୍ତେ ତମ ସାଥିରେ ଅଛୁ, ଆମର ଆଶୀର୍ବାଦ ଅଛି। ଏତେ ଖୁସି ଲାଗୁଛି, ମୁଁ ଜାଣିଛି, କିନ୍ତୁ ମୋତେ ତା ବାଦେ କାମ ବି ଦରକାର ମୋ ଅଞ୍ଚଳ ପାଇଁ କି କିଏ ମ୍ୟାକ୍ସିମମ୍ କରିପାରିବ।
ତାହେଲେ ବାପାଙ୍କର ନିଷ୍ପତ୍ତି ବିରୋଧୀ ହେଇଯିବନି?
ନିଷ୍ପତ୍ତି ମୋତେ ତ କେବେ ସେ କହିନାହାନ୍ତି ଯେ ତୁ ଏଇଆ ହିଁ କରିବୁ। ଯଦି ସେ ଏଇଆ ହିଁ ମୋତେ ଏଇଭଳିଆ କହିକି ମୋତେ ଦାୟିତ୍ୱ ଦେଇଥାନ୍ତେ ଜଟଣୀ, ଯେଉଁଟା ତାଙ୍କ ସବୁଠୁ ପ୍ରିୟ ପୋଜିସନ୍ ହେଉଛି MLA ଆଉ ଜଟଣୀ, ସେ ସେଇଭଳିଆ ପୋଜିସନକୁ ସେ ଯଦି କହିଥାନ୍ତେ ତୁ ଆର ଦାୟିତ୍ୱ ନେ, ଆଉ ଦାୟିତ୍ୱ ନେଇକି ନିଭେଇବାକୁ ଚେଷ୍ଟା କରେ, ଯଦି କହିଥାନ୍ତେ ତୁ ନିଭଉଛୁ ସିନା କିନ୍ତୁ ଏଇଆ ହିଁ ତୋତେ ଆଗକୁ କରିବାକୁ ପଡ଼ିବ, ତାହେଲେ ମୁଁ କେବେ ଆସିନଥାନ୍ତି। ମୋତେ ପୁରା ଫ୍ରିଡ଼ମ୍ରେ ମୋତେ ଆଜି ପର୍ଯ୍ୟନ୍ତ ସେ ଛାଡ଼ିଛନ୍ତି, କେବେ କହିନାହାନ୍ତି କି ଯେ ତୁ ବାବିନା ଏଇଟା କରିବୁ, ଏଇଆ ହିଁ ତୋତେ କରିବାକୁ ପଡ଼ିବ, କେବେ ଆଜି ପର୍ଯ୍ୟନ୍ତ ଜୀବନରେ ସେ କହିନାହାନ୍ତି। ଆଗକୁ ବି ସେ କେବେ ବି କହିବେନି। ସେ ସଦାବେଳେ ମୋତେ କହିଛନ୍ତି ତୋର ଯେଉଁଟା ଇଚ୍ଛା, ସେ ତାଙ୍କ ଇଚ୍ଛାଟା ମୋତେ ପ୍ରକାଶ କରିଛନ୍ତି। ସେ ଗୋଟେ ଦଳରେ ଅଛନ୍ତି, ସେ ଚାହୁଁଛନ୍ତି ସେଇ ଦଳରେ ରହୁ। ମୁଁ ମୋ ଇଚ୍ଛା ତାଙ୍କୁ ପ୍ରକାଶ କରିଦେଇଛି। ମୁଁ କହିଲି ମୁଁ ନିଷ୍ପତ୍ତି ବିଲକୁଲ ନେଇନି, ମୋତେ ଯେଉଁଟା ସବୁଠୁ ଠିକ୍ ଲାଗିବ ମୁଁ ସେ ନିଷ୍ପତ୍ତିଟା ନେବି, ସମସ୍ତଙ୍କୁ ନେଇକି ନେବି, ଏକୁଟିଆ କେବେ ନେବିନି। ତ ସେଇ ସମୟ ଆସିଗଲାଣି ଯେ ଏତିକି ଆଟଲିଷ୍ଟ କ୍ଲାରିଟି ଦେଇଦେବାକୁ ଯେ ଆଉ କନଫ୍ୟୁଜନ୍ ନ ହଉ, ଯେ ବାରମ୍ବାର ଏଇ ଗୋଟେ କଥା ଉଠୁ କି ପେପରରେ ବାହାରୁ କି ଆଜି ବି ଗୋଟେ ପେପରରେ କିଏ ଗୋଟେ ଲେଖିକି ବାହାର କରିଦେଇଛି। ତ ମୋତେ ଜମା ଏଇ କନଫ୍ୟୁଜନରେ କାମ କରିବାକୁ ଭଲ ଲାଗେନି। ମୋ ଅଞ୍ଚଳକୁ ଯେତେବେଳେ ଯାଉଛି, ମୋତେ ମୋ ଯେଉଁମାନେ ମୋତେ ଭଲ ପାଉଛନ୍ତି କି ଚାହୁଁଛନ୍ତି, ସେମାନେ ଯଦି କହୁଛନ୍ତି, ପଚାରୁଛନ୍ତି କ'ଣ ଏଇଟା କ'ଣ ବାହାରିଗଲା ପେପର, ମୁଁ କହିଲି ଆରେ ମୁଁ ତ ନିଷ୍ପତ୍ତି ଦେଇନି, ମୁଁ ତ ଏପର୍ଯ୍ୟନ୍ତ କିଛି ବି କହିନି, ମୁଁ ତ ମିଡ଼ିଆକୁ କହିନି, ମୋର ତ ଏପର୍ଯ୍ୟନ୍ତ ରିସର୍ଚ୍ଚ ଚାଲିଛି, ମୁଁ ଏପର୍ଯ୍ୟନ୍ତ ଦେଖାହେଉଛି, ବହୁତ ଭଲ ଭଲ ବ୍ୟକ୍ତିଙ୍କୁ ଦେଖାହେଉଛି, ସେମାନେ ମୋତେ ଗାଇଡ଼ କରୁଛନ୍ତି, କହୁଛନ୍ତି କି ବତଉଛନ୍ତି କି କେଉଁଟା ଠିକ୍ ହେବ କ'ଣ ଠିକ୍ ନାହିଁ। ତ ମୁଁ ତ କିଛି ନାହିଁ, ତ ଏ କଥା ଉଠୁଛି କାହିଁ, କାହିଁ ବାରମ୍ବାର ଆସୁଛି?
ଆପଣଙ୍କ ନିଷ୍ପତ୍ତି କ'ଣ, କୋଉ ଦଳକୁ ଲଢ଼ିବେ?
ନାଇଁ, ମୁଁ କହି ପାରିବିନି ଏଇନେଠୁ, ମୁଁ କଂଗ୍ରେସରୁ ଲଢ଼ୁନି ସେତିକି କହିପାରିବି, ସେଇଟା ନିୟମ ବିରୁଦ୍ଧରେ ଯିବନି। ମୁଁ ଯଦି କହିଦେଇ ଯେ ମୁଁ ଏଇ ଦଳରୁ ଲଢ଼ୁଛି, ତା ମୁଁ ଗୋଟେ ଦଳର ବ୍ୟକ୍ତି ହେଇଗଲି, ଆଉ ମୋତେ ଏପର୍ଯ୍ୟନ୍ତ ମୋ ରେଜିଗ୍ନେସନ୍ ପରେ ମୋତେ କ୍ଲିୟରେନ୍ସ ମିଳିନି। ମୁଁ ଗୋଟେ କମ୍ପାନୀର ଯାହାହେଲେ ବି ଗୋଟେ ଏମ୍ପ୍ଲୟିଟେ, ସେ କମ୍ପାନୀ ମୋତେ ଦାନା ପାଣି ଦେଇଛି, ମୁଁ ତାଙ୍କୁ ରେସ୍ପେକ୍ଟ କରେ, ବହୁତ ସମ୍ମାନ ଦେଇଛି, ମୁଁ ତାଙ୍କ ନିୟମ କାହିଁ ଭାଙ୍ଗିବି? ତାଙ୍କ ନିୟମ ମାନେ ଭାଙ୍ଗିବାକୁ କାହିଁ ଯିବ କଥା? ଏଇ ମାନେ ସେପ୍ଟେମ୍ବର ଏଣ୍ଡରେ ମୁଁ ଆଶା କରୁଛି ଯେ ସେଇଟା ମିଳିଯିବ ମୋତେ କ୍ଲିୟରେନ୍ସ। ସେ ମୋ
ତାହେଲେ ଆମେ ଆଶା କରିପାରିବା ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସକୁ ଛାଡ଼ିଦେଲେ ଆଉ ଦୁଇ ଦଳ ଭିତରୁ ଆପଣ ପ୍ରାର୍ଥୀ ହେଉଛନ୍ତି?
ସେମିତି କେମିତି ହେବ? ଆପଣ ପ୍ରମୁଖ କେମିତି କହିଦେବେ କେଉଁ ଦଳକୁ? ମୁଁ ତ ଡେମୋକ୍ରାଟିକଲି ରାଇଟ୍ ୱାର୍ଡ଼ ହିଁ ନୁହଁ। ପ୍ରମୁଖ ଦଳ କେମିତି ହେଇଗଲେ? ତାଙ୍କର ମ୍ୟାକ୍ସିମମ୍ MLA ଥାଇପାରନ୍ତି, ସେମିତି ହେଇପାରିବନି। ଗୋଟେ MLA ବି ଥାଇକି ବି ସେ ଦଳ ଇକ୍ୱାଲ୍ ରେସ୍ପେକ୍ଟ ଦେବାକୁ ପଡ଼ିବ। ଏଇଟା ଡେମୋକ୍ରାଟିକ୍ ପ୍ରୋସେସ୍ ବ୍ରଦର। କନଷ୍ଟିଟ୍ୟୁସନଟାକୁ ଏତେ ଶସ୍ତା ଭାବନ୍ତୁନି ଆପଣମାନେ, ପୁରା ରେସ୍ପେକ୍ଟ ଦିଅନ୍ତୁ କନଷ୍ଟିଟ୍ୟୁସନକୁ। ଗୋଟେ ଭୋଟ ବି ଯଦି ଗୋଟେ ଦଳକୁ ମିଳିଛି ତାମାନେ ତାଙ୍କର ସମ୍ମାନ ଅଛି। ଏଇଟା ପ୍ଲିଜ୍ ଆପଣ ଗୋଟେ କନସେପ୍ଟ ଅଫ୍ ଇଣ୍ଡିଆ, ଏଇଟା ଏଇ ଇଣ୍ଡିଆ କନସେପ୍ଟଟାକୁ ନଷ୍ଟ କରନ୍ତୁନି। ଗୁଡ଼େ ଦଳ ଅଛନ୍ତି, ମୋତେ ତା ଭିତରୁ ବହୁତ ଗୁଡ଼ିଏ ଦଳ ପସନ୍ଦ ବି ଅଛନ୍ତି। କେଉଁ ଦଳକୁ ମୋ ଟିମ୍ଟା, ଏଣ୍ଟାୟାର ଟିମ୍ଟା, ପୁଣି ମୋ ବଳରେ ମୋ ଟିମ୍ କହିଦେଉଛି, ଆମ ଟିମ୍ ସୁର ଭାଇଙ୍କ ଟିମ୍ଟା ସମସ୍ତେ ବସିକି ଗୋଟେ ନିଷ୍ପତ୍ତି ଫାଇନାଲି ନେବେ, ଏଇ ଭିତରେ ନେଇଯିବେ।
ଆପଣ କଂଗ୍ରେସ ଲଢ଼ିବେନି, ତାହେଲେ ସୁର ଭାଇଙ୍କ ଟିମ୍ର ସାହାଯ୍ୟ କେମିତି ନେବେ ଆପଣ?
ସୁର ଭାଇଙ୍କ ଟିମ୍ଟା କ'ଣ ମାନେ ବ୍ରାଣ୍ଡେଡ୍ ହେଇଯାଇଛି? ସେମାନେ କ'ଣ ସ୍ଲେଭ୍? ତାଙ୍କର କ'ଣ ସାମ୍ବିଧାନିକ ଅଧିକାର ନାହିଁ ଯେ ଆଜି ସେ ମାନେ ଆଜି ଗୋଟେ ଦଳରେ ଅଛନ୍ତି, କାଲି ସକାଳେ ଯଦି ସେ ଭାବିଲେ ଯେ ଏ ବ୍ୟକ୍ତିଟା ଆମ ପାଇଁ ବେଶୀ କାମ କରିପାରିବେ, ଅଞ୍ଚଳର କାମ କରିପାରିବେ, ତା ବ୍ୟବହାର ଭଲ, ଆମକୁ ସମ୍ମାନ ଦେଉଛି, ତାଙ୍କର ଅଧିକାର ନାହିଁ? ତ ଅଧିକାର କେମିତି ସମସ୍ତଙ୍କର ଅଛି, ଏଠି ନାହିଁ ନା ମୋର କାହିଁ ନାହିଁ? ତ କ'ଣ ମୁଁ ମାନେ 60 ବର୍ଷ ମୋ ବାବା ଗୋଟେ ଦଳରେ ଅଛନ୍ତି ବୋଲି କ'ଣ ମୁଁ କ'ଣ ଗୋଟେ ଜାଗାରେ ବଣ୍ଡେଡ଼ ହେଇଯାଇଛି, ସ୍ଲେଭ୍ କି? ମୋତେ ତମେ ମୋ ମନରୁ କିଣିକି ନିଅ, ମୋତେ ଏମିତି ଦବେଇକି ପ୍ରେସର ପକେଇକି କେହି ନିଅନ୍ତୁନି। ମୁଁ ସେଇଟାରେ କେବେ ବି ମୁଁ ରହିବିନି ସେମିତି ଜାଗାରେ। ତ ମୁଁ କହୁଛି ମୋର ସମ୍ବିଧାନର ଅଧିକାର ଅଛି, ସେ ଅଧିକାର ହିସାବରେ ଆମ ଟିମ୍ର ବି ଅଛି। ସେମାନେ ବି କ'ଣ ନିଷ୍ପତ୍ତି ନେଇଥିବେ, ମୁଁ ଟିମ୍ କଥା କାହିଁ ଉଠାଉଛି? କାହିଁକିନା ସମସ୍ତଙ୍କର ଏଇଟା କଲେକ୍ଟିଭ୍ ଡିସିସନ୍ଟେ। ତ ଆମେ କଲେକ୍ଟିଭ୍ ଡିସିସନ୍ ଗୋଟେ ନେଇଛୁ, ମୁଁ ଏକୁଟିଆ କହୁନି, କନଫ୍ୟୁଜନ୍ ଆମେ କ୍ରିଏଟ୍ କରିବାନି। ଆମେ ଗୋଟେ ଡିସିପ୍ଲିନ୍ ୱେରେ, ଗୋଟେ ଶୃଙ୍ଖଳିତ ୱେରେ ଆମେ ଗୋଟେ ମାନେ ଆଗକୁ ବି ଯେଉଁ ପ୍ରଚାର ହଉ କି ଇଲେକ୍ସନ୍ ଲଢ଼ିବାଟା ହଉ, ସେଇଟା ବି ଗୋଟେ ମାନେ ଗୋଟେ ନିୟମ ଭିତରେ ଲଢ଼ା ହଉ। ଆମେ କାହା ମନରେ କିଛି ଡିସିପ୍ଲିନ୍ ରଖିବାନି। ତ ସେଇ ଯେଉଁ ଡିସିପ୍ଲିନ୍ଟାକୁ ମେଣ୍ଟେନ୍ କରିବାକୁ ହେଲେ କନଫ୍ୟୁଜନ୍ ବି ରଖିବା କଥା ନୁହଁ। ସେ କନଫ୍ୟୁଜନ୍ଟା କ୍ଲିୟର କରିବାକୁ କହୁଛି ଯେ ମୋ ଟିମ୍, ମୋ ବାବାଙ୍କ ଟିମ୍, ଆମ ଏଣ୍ଟାୟାର ଜଟଣୀବାସୀର ଇଣ୍ଟେଲେକ୍ଚୁଆଲ ଟିମ୍ ଏଇଆ କହିଛି, ମୋତେ କହିଛି ମନ୍ମଥ ରାଉତରାୟ ତମ ପାଇଁକି 2024ଟା କଂଗ୍ରେସ ତ ନୁହଁ, ତାପରେ କେଉଁ ଦଳଟା ସେ ଫାଇନାଲ୍ କରିବେ ସେଇଟା ମୁଁ ଅକ୍ଟୋବରରୁ କହିପାରିବି।
ହେଲେ କଂଗ୍ରେସର କ'ଣ ରାଜ୍ୟରେ ଦୁର୍ବଳ ସ୍ଥିତି ଦେଖିକି ଏଭଳି ନିଷ୍ପତ୍ତି ନା ଆମେ କ'ଣ କହିପାରିବା?
ମୁଁ କେଉଁ ଦଳକୁ ଦୁର୍ବଳତା ଦେଖିନି କେବେ ବି ନାହିଁ, ସେଇଟା କନସେପ୍ଟ ହିଁ ନୁହଁ। ଆମେ ଜିତିବା ହାରିବା is not concept. ଆମେ ଡେମୋକ୍ରାଟିକ୍ ପ୍ରୋସେସଟାକୁ ବଞ୍ଚେଇକି ରଖିବା, ସବୁ ଦଳକୁ ରେସ୍ପେକ୍ଟ ଦେବା, ସବୁ ଦଳର ଅଧିକାର ତାଙ୍କୁ ମିଳିବା ଦରକାର। ସିଏ ସମସ୍ତେ ଭଲ କାମ କରିବାକୁ ତାଙ୍କ ମାନେ ଯେଉଁ ତାଙ୍କର ମ୍ୟାନିଫେଷ୍ଟୋ ଆସିବ ଆପଣ ପଢ଼ିବେ, ସମସ୍ତେ ଦେଶର ଭଲ ହିଁ ଚାହିଁବା ଥିବା ମ୍ୟାନିଫେଷ୍ଟୋ ପଠେଇବେ। ତ କେବେ କାହାକୁ ତଳ କି ନିଚା କି କିଏ ହାରିବ କି କିଏ ଉପରେ କି କିଏ ବଡ଼, କେମିତି ମୁଁ କେବେ ବି କାହାକୁ ସେଇଟା ଦେଖେ ନାହିଁ। ମୋର ହେଉଛି ଓନ୍ଲି ଆଣ୍ଡ ଓନ୍ଲି ମ୍ୟାକ୍ସିମମ୍ ଡେଲିଭରି କାମର, ଅଞ୍ଚଳର ସେବାର କିଏ ଦେଇପାରିବ। ମୋର ଧର ଯଦି ମୁଁ ଜିତିଲି ବି, ମୋ 5 ବର୍ଷରେ ମ୍ୟାକ୍ସିମମ୍ କାମ ମୋ ଅଞ୍ଚଳରେ କେମିତି ହେଇପାରିବ, ମ୍ୟାକ୍ସିମମ୍ ଡେଭଲପମେଣ୍ଟ ମୋ ଅଞ୍ଚଳରେ କେମିତି ହେଇପାରିବ, ମ୍ୟାକ୍ସିମମ୍ ନିଯୁକ୍ତି କେମିତି ହେଇପାରିବ, ମ୍ୟାକ୍ସିମମ୍ ହସ୍ପିଟାଲ୍ସ କେମିତି ତିଆରି ହେଇପାରିବ, ମ୍ୟାକ୍ସିମମ୍ ସ୍କୁଲ୍ସ ଗୁଡ଼ା କାହିଁ ରିଡେଭଲପ୍ ହେଇପାରିବ, ମୁଁ ସେଇଟାକୁ ସେଇ ପାରାମିଟର ଗୁଡ଼ାକୁ ନେଇକି ମ୍ୟାକ୍ସିମମ୍ ରୋଡ୍ସ କେମିତି ହେଇପାରିବ, ମ୍ୟାକ୍ସିମମ୍ ମୋ ବସ୍ ଗୁଡ଼ା କେମିତି ଚାଲିପାରିବ ସବୁ ଜାଗାରେ, ମୁଁ ସେଇ ସବୁ ପାରାମିଟର ନେଇକି କିଏ ମୋତେ ସେଇଟା ସବୁଠୁ ମ୍ୟାକ୍ସିମମ୍ କରିପାରିବ ମୋ ଅଞ୍ଚଳ ପାଇଁ, ମୋ କନଷ୍ଟିଟୁଏନ୍ସି ପାଇଁ, ମୋ ଜଟଣୀ।
ଜଟଣୀର କ'ଣ ଆଜି ଯାଏଁ ସମସ୍ୟା ଆଉ ରହିଛି, ସମାଧାନ ହେଇପାରିନା?
ସମସ୍ୟା କେବେ ବି କମ୍ ବନ୍ଦ କେମିତି ହେଇଯିବ ସମସ୍ୟା? ଆଉ 10 ଦିନ ଯଦି ବହୁତ ଜୋରଦାର ବର୍ଷା ହେଇଗଲା, ରୋଡ ସବୁ ବହୁତ ଗୁଡ଼ିଏ ଜାଗା ନଷ୍ଟ ହେଇଯିବ। ତ ସେଇଟା କ'ଣ ତିଆରି ହେଇନଥିଲା କି? କିନ୍ତୁ ମେଣ୍ଟେନାନ୍ସ ଦରକାର, ପୁଣି ରିବିଲ୍ଡ ହବ। ଯୋଉଠି ମାନେ 2 ଲେନ୍ ରାସ୍ତା ହେଇଯାଉଥିଲା, ପପୁଲେସନ ବଢ଼ିଗଲାଣି, ସେଠି 4 ଲେନ୍ ଦରକାର। ତ ସେଇଟା ଗୋଟେ ସମସ୍ୟା ନା ନାହିଁ? 4 ଲେନ୍କୁ ପୁଣି ସାଇଡ଼୍ର ସମସ୍ତେ କିଏ ସରକାରୀ ଜାଗାକୁ ମାଡ଼ି ବସି, ତାଙ୍କୁ ପୁଣି ହଟେଇକି ତାଙ୍କୁ କମ୍ପେନସେସନ୍ ଦେଇକି କାଢ଼ିବାର, ସେଇଟା ଗୋଟେ ସମସ୍ୟା ଆସିଗଲା। ଗରିବ ଲୋକ ବି ସେଠି ବସ୍ତି କରିଦେଇଛନ୍ତି, ତାଙ୍କୁ ନେଇକି ନୂଆ ଜାଗାରେ ବସ୍ତି କରିବା, ସେଇଟା ବି ଗୋଟେ ସମସ୍ୟା ହେଇଗଲା। ତ ପପୁଲେସନ୍ ବଢ଼ୁଛି, ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ ବଢ଼ୁଛି, ମେଣ୍ଟେନାନ୍ସ ଦରକାର ହେଉଛି, ତା ଭିତରେ କରପ୍ସନ୍ ଅଛି, ତା ଦେହରେ ସ୍କୁଲ ଗୁଡ଼ା କୋଉଠି ମେଣ୍ଟେନ୍ ହେଇପାରୁନି, କୋଉଥିରେ ଟିଚର୍ସ ନାହାନ୍ତି, ଆମେ ରିକ୍ରୁଟମେଣ୍ଟ କରିପାରୁନି, ଆମ ପାଖେ ବଜେଟ୍ ନାହିଁ। ଯୋଉଠି ଛୋଟ ଛୋଟ PHC ଗୁଡ଼ା ଥିଲା, ପ୍ରାଇମେରୀ ହେଲ୍ଥ ସେଣ୍ଟର ଗୁଡ଼ା, ସେଇଟାକୁ CHC କେମିତି ହେବ, CHC ଗୁଡ଼ା କେମିତି କମ୍ୟୁନିଟି ହେଲ୍ଥ ସେଣ୍ଟରରୁ କେମିତି ନେକ୍ସଟ ଗ୍ରେଡ୍କୁ ଯିବ, ଡେଭଲପମେଣ୍ଟ ଆସିବ, ନୂଆ ଡକ୍ଟର୍ସ ଅଧିକା ପୋଷ୍ଟ ହେବେ, ସବୁ ସମସ୍ୟା ସଦାବେଳେ ଲାଗି ରହିବ। ଏଇଟା ନୁହଁ ଯେ ଏଇଟା ସାରିଦେଲି ସରିଗଲା।
ତାହେଲେ ଆପଣ ଆଉ ଗୋଟେ ଦଳରୁ ଲଢ଼ିବେ କହିଲେଣି, ସୁରେଶ କୁମାର ରାଉତରାୟ ବି କହୁଛନ୍ତି ଯେ କଂଗ୍ରେସରେ ମୋର ଜନ୍ମ, କଂଗ୍ରେସରେ ମୃତ୍ୟୁ। ତାହେଲେ ଆପଣ ଅଲଗା ଦଳରୁ ଲଢ଼ିବେ, ନିର୍ବାଚନ ପ୍ରଚାର କରିବେ, ସୁରେଶ କୁମାର ରାଉତ ବି ଆପଣଙ୍କ ବିରୋଧରେ ପ୍ରଚାର କରିପାରନ୍ତି, ତାହେଲେ ଏହାକୁ ଜଟଣୀବାସୀ ଗ୍ରହଣ କରିବେ?
କେମିତି ତାଙ୍କର ଗୋଟେ ମତ ଅଛି, ତ ଆମେ କେମିତି ତାଙ୍କ ମତକୁ ସମ୍ମାନ ଦେବାନି? କି ଆଶ୍ଚର୍ଯ୍ୟ କଥା! ସମସ୍ତଙ୍କର ସମ୍ବିଧାନର ଅଧିକାର ଅଛି, ଏଇଟା ମୋର ଗୋଟେ ଅଧିକାର ଅଛି ନା ନାଇଁ? ନା ମୁଁ ଜଣଙ୍କ ପୁଅ ବୋଲି ମୋର ଅଧିକାର ନାହିଁ, ମୁଁ ଆଉ କୋଉ ଦଳକୁ ଚୁଜ୍ କରିପାରିବି, କୋଉ ନେତାକୁ ଚୁଜ୍ କରିପାରିବିନି? ଏଇଟା ଗୋଟେ ଇଲିଗାଲ କାମ କରୁଛି କି ମୁଁ? ନାଇଁ ତ। ମୁଁ ତ ମୂଳରୁ କହିନି ଯେ ମୁଁ କେବେ ବି କହିନି ଯେ ମୁଁ କୋଉ ଦଳକୁ ସିଲେକ୍ଟ କରିଛି। ମୁଁ ମୋର ସିଲେକ୍ଟ କରିବି ମୋତେ ଯୋଉଟା ସୁଟେବଲ୍ ଲାଗିବ। ମୋର ସେଇଟା ଅଧିକାର ନାହିଁ ନା କ'ଣ? ଯେଉଁମାନେ ମାନେ ମୋ ବାବାଙ୍କର ଗୋଟେ ଦଳ ବୋଲି ମୁଁ ବାଧ୍ୟତାରେ ସେଇ ଦଳରେ ହିଁ ରହିବି? ମୋତେ ଏଇ କନସେପ୍ଟଟା ହିଁ ମୁଁ ଆର ଏଗେନଷ୍ଟ। କିଏ କାହାର ସ୍ଲେଭ୍ ନୁହନ୍ତି, କିଏ କାହାର ଚାକର ନୁହନ୍ତି, କିଏ କାହାକୁ ତମେ ଦବେଇକି ରଖିପାରିବନି।
ବାପାଙ୍କ ସହିତ କଥା ହେଇକି
ସମସ୍ତଙ୍କର ଫୁଲ୍ ଶୁଣନ୍ତୁ, ବାବା ମୋତେ ବହୁତ ଆଗରୁ କ୍ଲିୟର କରିଥିଲେ, 4 ବର୍ଷ ହେଲାଣି ମୁଁ କହି ଆସୁଛି। ସିଏ ମୋତେ ପୁରା ଖୋଲା ଛାଡ଼ିଛନ୍ତି, ତୋ ଚଏସ୍ ତୋର, ମୋ ଚଏସ୍ ମୋର। ମୋର କ'ଣ ସଜେସନ୍ ତୋ ପାଇଁ ମୁଁ କହିଦେଇଛି ଯେ ମୁଁ ଗୋଟେ ଦଳରେ ଅଛି, ମୁଁ ଚାହିଁବି ତୁ ସେଇ ଦଳରେ ରହ, ସେଇ ଦଳରୁ ଲଢ଼ିବାକୁ ଚେଷ୍ଟା କରେ, ଯାହା ହବ ଯାହା ରେଜଲ୍ଟ ହବ ହବ। କିନ୍ତୁ ମୋ ମତ ଅଲଗା ଅଛି ଯେ ମୁଁ ଚାହୁଁଛି ଯେ ମ୍ୟାକ୍ସିମମ୍ କାମ ହେବା ଦରକାର। ଆଉ ମୁଁ ଜାଣିଛି ଯେ 4-5 ବର୍ଷ ହେଲାଣି ପୁରା ଗ୍ରାସରୁଟ୍ରେ କାମ କରି କରିକି ମୁଁ ଜାଣିଛି ଯେ ଯେଉଁ ବି ଦଳରୁ, କଂଗ୍ରେସ ଦଳରୁ ଆରାମସେ ଜିତିପାରିବି, ସବୁ ଦଳରୁ ମୋତେ ସମ୍ମାନ ସାଥିରେ ମୁଁ ଜିତିବାର ମୋର ମ୍ୟାକ୍ସିମମ୍ ପସିବିଲିଟି ଅଛି, ମୁଁ ଜାଣିଛି। ସେ ରିପୋର୍ଟ ବି ଆପଣ ନେଇପାରିବେ ଗ୍ରାସ ରୁଟ୍ରେ ଯାଇକି, ମୋର କିଛି ମାନେ ଡାଉଟ୍ ନାହିଁ।
ଖୁବ୍ ଶୀଘ୍ର ନିର୍ବାଚନ ହେବ ବୋଲି ଚର୍ଚ୍ଚା ହେଲାଣି, ସବୁ ରାଜନୈତିକ ଦଳ ପ୍ରସ୍ତୁତ କଲେଣି। ଆପଣ କେବେ ଘୋଷଣା କରିବେ କୋଉ ରାଜନୈତିକ ଦଳରେ ମିଶିବେ ଆଉ ଖୁବ୍ କମ୍ ସମୟ ଭିତରେ ଜଟଣୀବାସୀଙ୍କ ମନ ଜିଣିବା ସେ ଦଳରେ ସମ୍ଭବ ହେବ?
ଅକ୍ଟୋବରରେ ମୋର କ୍ଲିୟରେନ୍ସ, ମୋତେ ଯିଏ ସମ୍ମାନ ଦେଇଛି ମୋ କମ୍ପାନୀ, କ୍ଲିୟରେନ୍ସ ମୋତେ ଦେବେ ସେପ୍ଟେମ୍ବର ସୁଦ୍ଧା ମୋତେ କହିଛନ୍ତି। ୱାନ୍ସ ମୋତେ କ୍ଲିୟରେନ୍ସ ଦେଲେ, ତାଙ୍କ ସମ୍ମାନକୁ ଜଗିକି, ମୋ ପରିବାରର ସମ୍ମାନକୁ ଜଗିକି, ସବୁ ଦଳଙ୍କ ସମ୍ମାନକୁ ଜଗିକି, ଯେଉଁ ଦଳକୁ ଯିବାକୁ ଚାହୁଁଛନ୍ତି ତାଙ୍କୁ ପଚାରିବୁ ନା, ତାଙ୍କର ବି ତ ଗୋଟେ ଡିସିପ୍ଲିନ୍ ଥିବ, ତାଙ୍କର ଅପରେଟିଂ ପ୍ରୋସିଜିଅର କ'ଣ ଥିବ, ତାଙ୍କୁ ପଚାରିକି ଆନାଉନ୍ସ କରିପାରିବି। ତା ଆଗରୁ ମୁଁ ଖାଲି ଏତିକି କହିପାରିବି, ଯେଉଁ ମିଡ଼ିଆରେ କନଫ୍ୟୁଜନ୍ ହେଉଛି, ନା କଂଗ୍ରେସ ଦଳର କ୍ଷତି ହେଉ, ନା ମୋର ହଉ, କିମ୍ବା ଆମ ଏଣ୍ଟାୟାର ଟିମ୍ ଜଟଣୀର ହଉ କି ଜଟଣୀବାସୀଙ୍କର କନଫ୍ୟୁଜନ୍ ହଉ କିଛି ତାଙ୍କ ମନରେ, ମୁଁ ସେଇଟା କ୍ଲିୟର କରିବାକୁ ଚାହୁଁଛି ଯେ ଆପଣମାନେ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ସେ ଦାୟିତ୍ୱ ହିସାବରେ ଯେଉଁ ଆପଣମାନେ ଯେଉଁ ତଥ୍ୟ ମୋତେ ଦେଇଛନ୍ତି, କହିଛନ୍ତି ଯେ ତୁ ଏଇଆ କରେ, ମୁଁ ସେଇଆକୁ ସମ୍ମାନ ଦେଇକି କହୁଛି, ସେଇଟା ବହୁତ ଜଲ୍ଦି ଆନାଉନ୍ସ କରିବି। ଆଉ ଏଇଟା ବି କହିଦେବାକୁ ଚାହୁଁଛି ଯେ ମୁଁ କଂଗ୍ରେସ ଦଳରେ 2024ରୁ ପ୍ରାର୍ଥୀ ହେଉନାହିଁ।
ନିଶ୍ଚିତ ରୂପେ ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ସୁରେଶ କୁମାର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। କଂଗ୍ରେସରୁ 2024ରେ ଲଢ଼ିବାର ନାହିଁ ଏବଂ ଜଟଣୀବାସୀ ଆଉ କେଉଁ ଦଳରୁ ତାଙ୍କୁ କେତେ ଗ୍ରହଣ କରୁଛନ୍ତି ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।